ଏସଟିଭି ଆଜି ପର୍ଯ୍ୟନ୍ତ କାହିଁକି କ୍ଲିୟର ଦେଖାଉନଥିଲି? ଆଜି ଆମେ ହାତ ମାରିଥାନ୍ତୁ, ଆପଣମାନେ କହିଥାନ୍ତେ ନାଇଁ, ଆମେ କଣ କରିଦେଇଛୁ।
ସିସିଟିଭିରୁ ନରିପଣ୍ଡାଙ୍କୁ ମାଡ଼ ମରାଯାଇଥିବା ଭିଡିଓ ଡିଲିଟ୍ କରିଦେଲା କିଏ?
ମୋର 36ଟା ସିସିଟିଭି ଲାଗିଛି, କିନ୍ତୁ କାଚ ଘରର ସିସିଟିଭି କାହିଁକି ବନ୍ଦ ଥିଲା? କାଚ ଘରର ସିସିଟିଭିର ଫୁଟେଜ ଗଲା କୁଆଡ଼େ?
ହେବିଚୁଆଲ କ୍ରିମିନାଲ ଭଳି ବାରମ୍ବାର ଜେଲ୍ ଯାଉଥିବା, ଖାଲି ଦେହରେ ହାଜତରେ ରାତି କାଟୁଥିବା ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ।
ଦେଖନ୍ତୁ ତା ଚେହେରାକୁ। ଇଏ ହେଉଛି ସେଇ ସତୀଗେଇ ସିରିଆ, ନଙ୍ଗଳା ହେଇ କେମିତି ହାଜତ ଭିତରେ ଛିଡ଼ା ହେଇଛି। ମୁଡ୍ସ କଣ୍ଡୋମ, ଏଇ କଣ୍ଡୋମ ଫାଟି ଜନ୍ମ ହୋଇଥିଲେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ। ମୁଁ କହୁନି ଯେ କଣ୍ଡୋମ ଖରାପ, ଏ କଣ୍ଡୋମ ବହୁତ ଭଲ। ଆପଣମାନେ ନିଜେ ବ୍ୟବହାର କରନ୍ତୁ ଆଉ ତାର ରେଜଲ୍ଟ ନିଜେ ଆପଣମାନେ ଜାଣିପାରିବେ। ହେଲେ ଗୋଟିଏ କଥା କହିବାକୁ ମୁଁ ଚାହୁଁଛି ଯେ କଣ୍ଡୋମଟା କେମିତି ଫାଟିଲା। ଆକ୍ଚୁଆଲି ବ୍ୟବହାରକାରୀମାନେ କଣ୍ଡୋମଟିକୁ ଠିକ୍ ଜାଗାରେ ଠିକ୍ ଭାବରେ ବ୍ୟବହାର କରିପାରିନଥିଲେ, ଆଉ ସେଥିପାଇଁ କଣ୍ଡୋମ ଭିତରେ କିଛି ଏୟାର ଜମିଯିବାରୁ କଣ୍ଡୋମଟି ଫାଟି ଯାଇଥିଲା, ଆଉ ଯେଉଁଥିପାଇଁ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କର ଜନ୍ମ ହୋଇଥିଲା। କାରଣ ପୋଲିସ ଇନଭେଷ୍ଟିଗେସନ ପୂର୍ବରୁ ମୁଁ ପ୍ରଥମରୁ କହିଥିଲି ଯେ ନାଣ୍ଡୁ, ତୁ ଯଦି ଗୋଟିଏ ବାପାର ଛୁଆ ହେଇଥିବୁ, ଯେଉଁ ଘରେ ନରି ପଣ୍ଡାଙ୍କୁ ପୂରେଇ ମାଡ଼ ମାରିଥିଲୁ, ସେଇ ଘରର ସିସିଟିଭି ଫୁଟେଜ୍ ତୁ ସମସ୍ତଙ୍କୁ ଦେଖେଇବୁ, ଆଉ ସେଇ ଘରର ସିସିଟିଭି ଫୁଟେଜ୍, ସେଇ ସମୟର ସିସିଟିଭି ଫୁଟେଜ୍ ତୁ ପୋଲିସମାନଙ୍କୁ ଦେଖେଇବୁ। କିନ୍ତୁ ହସ ଲାଗୁଛି ଯେ କହିବାକୁ, ମୁଁ ପୂର୍ବ ଭିଡ଼ିଓରେ ଯାହା କହିଥିଲି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ଦେଖନ୍ତୁ, ନରି ପଣ୍ଡା ଟଙ୍କା ବ୍ୟାଗ ଧରି ହୋଟେଲକୁ ଯାଉଛନ୍ତି, ସେ ଭିଡ଼ିଓ ଅଛି। ପୁଣି ଟଙ୍କା ଧରି ହୋଟେଲରୁ ବାହାରୁଛନ୍ତି ପଦାକୁ, ସେ ଭିଡ଼ିଓ ଅଛି। କିନ୍ତୁ ଯେତେବେଳେ ସେ କାଚ ଘର ଭିତରକୁ ପ୍ରବେଶ କରୁଛନ୍ତି, ସେ ଭିଡ଼ିଓ ଆଜ୍ଞା ନାହିଁ। ସେ ଭିଡ଼ିଓ ପୋଲିସକୁ ଏପର୍ଯ୍ୟନ୍ତ ମିଳୁନାହିଁ। ତ ଏଇଥିରୁ ସ୍ପଷ୍ଟ ଆପଣମାନେ ଜାଣିପାରୁଥିବେ ଯେ ନରି ପଣ୍ଡାକୁ ସେଦିନ କେମିତି ମାଡ଼ ହୋଇଥିଲା। ଆଉ ଏ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ, ସେ ନିଜକୁ ନିଜେ ପ୍ରମାଣ କରିଦେଇଛି ଯେ ସିଏ ଗୋଟେ ନିଜେ ଜାରଜ ଛୁଆ ବୋଲି। କାରଣ କହିଥିବା କଥା ଅନୁସାରେ ଯିଏ ସବୁ ପ୍ରମାଣ ଦେଇ ନ ପାରୁଛି, ପୋଲିସ ଆଗରେ ସତ କଥା କହି ନ ପାରୁଛି, କିମ୍ବା ପୋଲିସକୁ ସିସିଟିଭି ଫୁଟେଜ୍ ବା ସେହି ଘରର ସିସିଟିଭି ଫୁଟେଜ୍ ଦେଖାଇ ପାରୁନି, ତ ତାକୁ ନିଶ୍ଚିତ ତ ଲୋକ କହିବେ ତୁ ଗୋଟେ ଜାରଜ ବୋଲି। ଆଉ ଏମିତି ବି ତୋ ନାଁରେ ଆଗରୁ କୁଆଡ଼େ 52ଟା କେସ୍ ଅଛି। ନରି ପଣ୍ଡାକୁ ମାରିଥିଲେ ତୋର 53ଟା କେସ୍ ହେଇଥାନ୍ତା, ଏଇଟା ବି ତୁ କୁଆଡ଼େ ନରି ପଣ୍ଡାକୁ କହିଛୁ। ତେଣୁକରି ତୋ କଣା ସମସ୍ତଙ୍କୁ ଜଣା। ତୁ ହେଉଛୁ ସେଇ ଗାଣ୍ଡୁ ଯିଏ କହୁଥିଲା ମୁଁ ଏସ୍ପି କି ମାରିଛି, ଡ଼ିଏସ୍ପି କି ମାରିଛି, ମୋ ନାଁରେ 52ଟା କେସ୍ ଅଛି।
ମୁଁ ଅନନ୍ତ ନାରାୟଣ ଧଳ 52ଟା କେସ୍ କରିଛି। ଏସପି ଡ଼ିଏସ୍ପି ମାରିକି ମୁଁ ଭିତରୁ ଜେଲ୍ ଯାଇଛି। ମୋ ବିଷୟରେ ଜାଣିଥିବୁ। ତୋତେ ମାରିବାକୁ ମୋତେ 53ଟା କେସ୍ ହେବ।
ଆଉ ନରି ପଣ୍ଡା ଚାଲାକ ବଶତଃ ତୋ ଆଗରେ ସରେଣ୍ଡର କରି ସେଠୁ ହସି ହସି ଖସି ଆସିଥିଲେ।
ମୁଁ ଚିନ୍ତା କରିନଥିଲି ମୋତେ ଡାକି ନେଇକି ମୋତେ ଏଭଳିଆ ବ୍ୟବହାର କରିବ। ମୋ ସାର୍ଟ ଫାଟ ଖୋଲି ଦେଇକି ମୋତେ ନଙ୍ଗା ବାଡ଼େଇଛି।
ଆଇପିଏଲ୍ 2025 ପୂର୍ବରୁ ପୂର୍ଣ୍ଣାଙ୍ଗ ରୂପ ନେଇସାରିଛି। ବିଶ୍ୱାସ କରନ୍ତୁ, କ୍ରିକେଟ କ୍ରେଜ୍କୁ ନଗଦ ରାଶିରେ ପରିଣତ କରିବାର ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ନିଶ୍ଚିତ ଭାବରେ ରୋଜଗାର କରିବା ପାଇଁ ମୁଁ ୱାନ୍ ଏକ୍ସ ବ୍ୟବହାର କରୁଛି ଏବଂ ଏହା ନିର୍ଭରଯୋଗ୍ୟ ଏବଂ ଏହାକୁ ବ୍ୟବହାର କରିବା ଅତ୍ୟନ୍ତ ସହଜ। ଆଉ ଏକାଧିକ ପେମେଣ୍ଟ ଅପସନ୍ ସହିତ ଜଲ୍ଦି ଟଙ୍କା ଉଠାନ୍ତୁ, କ୍ୟାସ୍ ଆଉଟ୍ ଫିଚର ସହିତ 24x7 ସହାୟତାରେ। ଏବଂ ସବୁଠାରୁ ଭଲ କଥା ହେଉଛି, ପୂର୍ବରୁ ଅନୁମାନ କରାଯାଏ ଯେ ଆଇପିଏଲ୍ ମ୍ୟାଚ୍ରେ ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ। ଆପଣ $10 ପର୍ଯ୍ୟନ୍ତ ବାଜି ଲଗାଇ ପାରନ୍ତି, ଆଉ ଯଦି ଏଥିରେ ଆପଣ ହାରିଯାଆନ୍ତି, ତାହେଲେ ଆପଣଙ୍କର ଟଙ୍କା ଆପଣଙ୍କ ପାଖକୁ ପୁଣି ଫେରି ଆସିବ। ମାନେ ଜିରୋ ରିସ୍କ ଏବଂ ସମ୍ପୂର୍ଣ୍ଣ ରୋମାଞ୍ଚକର। ଏବେ ବି ଭାବୁଛନ୍ତି, ସବୁଠାରୁ ମଜା କଥା ହେଲା ଯେ ଏହି ପ୍ରମୋ କୋଡ଼୍ ବ୍ୟବହାର କରି ସାଇନ୍ ଅପ୍ କରି 66,000 ଟଙ୍କାର ଏକ ନିଶ୍ଚିନ୍ତ ବୋନସ୍ ପାଇପାରିବେ। ଲିଙ୍କ୍ ଏବଂ ସିକ୍ରେଟ୍ କୋଡ଼୍ କମେଣ୍ଟ ବକ୍ସରେ ଅଛି, ଟିକିଏ ଧ୍ୟାନ ଦିଅନ୍ତୁ। ତାହେଲେ ଆସନ୍ତୁ, ଆଇପିଏଲ୍ 2025କୁ କେବଳ ରୋମାଞ୍ଚକର ନୁହେଁ ବରଂ ଲାଭଦାୟକ ମଧ୍ୟ କରିପାରିବେ।
ଏସଟିଭି ଆଜି ପର୍ଯ୍ୟନ୍ତ କାହିଁକି କ୍ଲିୟର ଦେଖାଉନଥିଲି? ଆଜି ଆମେ ହାତ ମାରିଥାନ୍ତୁ, ଆପଣମାନେ କହିଥାନ୍ତେ ନାଇଁ, ଆମେ କଣ କରିଦେଇଛୁ।
ସିସିଟିଭିରୁ ନରିପଣ୍ଡାଙ୍କୁ ମାଡ଼ ମରାଯାଇଥିବା ଭିଡିଓ ଡିଲିଟ୍ କରିଦେଲା କିଏ?
ତୁ କାହିଁକି ସିସିଟିଭି ଦେଖାଉନଥିଲୁ, ସେଟା ଆଜି ସମସ୍ତେ ଜାଣିପାରିଛନ୍ତି। ତତେ ଏତେ ଆଉ ସଫେଇ ଦେବା କିଛି ଦରକାର ନାହିଁ। ଦେଖନ୍ତୁ ନାଣ୍ଡୁ ବାବୁଙ୍କର କଳାକାରନାମା, କେମିତି ସେ କାଚ ଘରେ ନାଣ୍ଡୁ ବାବୁ କଳାକାରନାମା କରନ୍ତି ଏବଂ ନରି ପଣ୍ଡାକୁ ସେଇ କାଚ ଘରେ ବାଡ଼େଇଥିଲେ। ଆଉ ଏଇଟା ହେଉଛି ସେଇ ଦୃଶ୍ୟ, ଯେଉଁ ଦୁଇଟା ସିସିଟିଭି ଦେଖନ୍ତୁ ତଳେ ଖାଲି ଅଛି, ଏଇଟା ସେଇ କାଚ ଘରେ ଲାଗିଥିବା ସିସିଟିଭିର ଦୃଶ୍ୟ। ଆଜ୍ଞା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରି ପ୍ଲାନ୍ ଥିଲା, ଯେଉଁଟାକି ନାଣ୍ଡୁ ବାବୁ ସେ କାଚ ଘରେ ନରି ପଣ୍ଡାକୁ ବାଡ଼େଇଥିଲେ ଏବଂ ବାଡ଼େଇବା ସମୟରେ ସିସିଟିଭିଟିକୁ ଅଫ୍ କରିଦେଇଥିଲେ। ଆଉ ଏଇ କଥା ମୁଁ ମୋ ପୂର୍ବ ଭିଡ଼ିଓରେ ମଧ୍ୟ କହି ଆସିଛି, ନାଣ୍ଡୁ, ଯଦି ତୁ ତ ଗୋଟାଏ ବାପାର ଛୁଆ ହେଇଥିବୁ, ତାହେଲେ ପୋଲିସ ଇନଭେଷ୍ଟିଗେସନ୍ କଲାବେଳେ ସେଇ କାଚ ଘରର ସିସିଟିଭି ଫୁଟେଜ୍ ଆମକୁ ଦରକାର। ସେଇ କାଚ ଘରର ସିସିଟିଭି ଚାଲୁଥିବା ଦରକାର। ଆଉ ସେତେବେଳେ କହିବୁନି ଯେ ସେ କାଚ ଘରର ସିସିଟିଭି ବନ୍ଦ ଥିଲା କିମ୍ବା ଚାଲୁନଥିଲା କିମ୍ବା କୌଣସି କାରଣରୁ ଖରାପ ହେଇଥିଲା। ମୁଁ ଏକ୍ଜାକ୍ଟ ଏଇ କଥା ପୂର୍ବ ଭିଡ଼ିଓରେ କହି ଆସିଥିଲି। ଆଉ ଆଜି ଦେଖନ୍ତୁ, ନାଣ୍ଡୁ ଠିକ୍ ସେଇ କାମ କରି ଦେଖେଇ ଦେଇଛି। ତୋ କହିବା କଥା ଅନୁସାରେ ତୁ କହିଥିଲୁ ଯେ ମୁଁ ପୋଲିସଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି, ଆପଣମାନେ ନିଶ୍ଚିତ ଭାବରେ ସବୁ ସତ କଥା ଜାଣିପାରିବେ। ମୋର 36ଟା ସିସିଟିଭି ଲାଗିଛି, କିନ୍ତୁ କାଚ ଘରର ସିସିଟିଭି କାହିଁକି ବନ୍ଦ ଥିଲା?
କାଚ ଘରର ସିସିଟିଭିର ଫୁଟେଜ ଗଲା କୁଆଡ଼େ? ଆବେ ନାଣ୍ଡୁ, ତୁ ବୁଝି ରଖିବା ଦରକାର, ତୁ ବୁଢ଼ା ହେଲୁଣି, ତୋର ଦିମାଗ ଆଉ କାମ କରୁନି। ତୁ ଯେଉଁ ଭାବୁନଥିଲି କି ତୁ ଏକା ଚାଲାକ, ଆଉ କେହି କିଛି ଜାଣିନାହାନ୍ତି, ଏଇଟା ସମସ୍ତେ ଜାଣିଥିଲେ ଯେ ତୁ ଠିକ୍ ଏଇଆ କରିବୁ, କାରଣ ତୋ ପାଖରେ ଆଉ କିଛି ରାସ୍ତା ନଥିଲା। ତ ଏବେ ତୁ ତୋ ମୁହଁରେ ମାନ, ତୁ ଦେଇଥିବା କଥା ରଖିପାରିନୁ, ତୁ କହିଥିବା କଥା ସମ୍ପୂର୍ଣ୍ଣ ମିଛ, ଆଉ ନରି ପଣ୍ଡା ଯାହା କହୁଥିଲେ ସମ୍ପୂର୍ଣ୍ଣ ସତ। ସେ କାଚ ଘରେ ପୂରେଇ ତାଙ୍କୁ ନିର୍ଧୁମ ମାରିଛୁ, ତାଙ୍କ ଛାତିରେ ଗୋଇଠା ମାରିଛୁ, ତାଙ୍କ କାନକୁ ଫଟେଇ ରକ୍ତ ବାହାର କରିଛୁ। ଏଇଟା ହେଉଛି ସମ୍ପୂର୍ଣ୍ଣ ସତ କଥା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଯାହା ନାଁରେ 52ଟା କେସ୍ ଅଛି, ଯିଏ କହୁଛି ମୁଁ ଏସ୍ପି କି ମାରି ଡ଼ିଏସ୍ପି କି ମାରି ଜେଲ୍ ଯାଇଥିଲି, ଆଉ ତାର ପ୍ରମାଣ ମଧ୍ୟ ଟିଭି ଚ୍ୟାନେଲ ମାନଙ୍କରେ ଘୁରି ବୁଲୁଛି, ସେ କେତେ ସତ କହୁଛି ଆପଣମାନେ ସେଥିରୁ ଜାଣିପାରୁଥିବେ, କାରଣ ସିଏ ଗୋଟେ କ୍ରିମିନାଲ।
ଆପଣ ପୋଲିସ ସହଯୋଗ ପରେ ଆପଣ ସତ୍ୟ କ'ଣ ଆପଣ ନିଜେ ଜାଣିପାରିବେ। ମୁଁ କହିବା ତ ଠିକ ହେବନି।
ତୁ ପୋଲିସମାନଙ୍କୁ କେତେ ସହଯୋଗ କଲୁ ଆଉ କେତେ ସତ କଥା କହିଲୁ, ସେଟା ଆମେ ସମସ୍ତେ ଏବେ ଜାଣିପାରିଲୁ। ତତେ ଏତେ ଆଉ ସଫେଇ ଦେବାକୁ ପଡ଼ିବନି, କାରଣ ତୁ ପୁରା ଗୋଟେ କ୍ରିମିନାଲ।
ଯେ ଦେଖଉନାହାନ୍ତି, ଯଦି ଭିଡ଼ିଓ କ'ଣ ତା ପାଖରେ ପ୍ରମାଣ ଅଛି, ଦେଖେଇବା କଥା ନା, ଆଉ ଖାଲି କହିଦେଲେ ତ ହବ ନାହିଁ।
ଭାଇ ଶଳା ଖଣା, ଚୁପ୍ କର। ଶଳା ଇଚ୍ଛା ହେଉଛି ମାରିକି ତ ଗାଲ ବୁଲେଇ ଦିଅନ୍ତୁ। ଗୋଟେ ଛକାଙ୍କ ଭଳିଆ ଏଡ଼େ ବଡ଼ ସୁନ୍ଦର ଟୋପା ନାହିଁ, ଚାଲିଲା କହିଲା ଦେଖାଉନାହାନ୍ତି, ଦେଖାଇଲେ ଆମେ ଚିହ୍ନିବୁ। ଆମେ ଶଳା ଚିହ୍ନିଛୁ କି ନା? ତୁ ନିଜକୁ କ'ଣ ଭାବୁଛୁ? ତୁ ଏକା ଚାଲାକ, ଆଉ କେହି ଜାଣିନାହାନ୍ତି? ଶଳା ହାରାମଜାଦା, ସିସିଟିଭି ଫୁଟେଜକୁ ଡିଲିଟ୍ କରି କହୁଛୁ କ'ଣ ପ୍ରମାଣ ଅଛି, ଦେଖାଉନାହାନ୍ତି। ତୋ ଗାଣ୍ଡରେ ଦମ ଅଛି? ଜଗନ୍ନାଥଙ୍କ ନାଁ ନେଇ କହିପାରିବୁ ମୁଁ ସତ କହୁଛି ବୋଲି? ଯଦି ନରି ପଣ୍ଡାକୁ ସେଦିନ ମାଡ଼ ହୋଇନଥିଲା, ତାହେଲେ ସିସିଟିଭି ଫୁଟେଜ ଡିଲିଟ୍ କଲ କାହିଁକି? ଆରେ ହାରାମଜାଦା, ଯାତ୍ରା ଚଲେଇଛ ଶଳା ନାଟୁଆ ଧେଟୁଆ, ଏଇ ତ ମୋ ଔକାତ।
ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ, ଆଜି ବି କହୁଛି। ଆଉ ସେ ମୋତେ ବଦନାମୀ କରିବା ପାଇଁ ଏସବୁ କଥା କରିଛନ୍ତି।
ସତୀ ଗେଇ ସିରିଆ ନୀତି ଖାଉଛି ଅରୁଆ। ତୁ ମନେ ମନେ ଚାଲାକିଆ, ଆଉ ତତେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ତୁ ଗୋଟା ବାଳ ଲୋକଟା ତ, ତତେ ବଦନାମ କରିବେ ବୋଲି ଷଡ଼ଯନ୍ତ୍ର କରିଛନ୍ତି। ହଇରେ କ୍ରିମିନାଲ ଶଳା ବୁଢ଼ା ମାଙ୍କଡ଼, ତୋ ମୁହଁରେ ପ୍ୟାଣ୍ଟ ଖୋଲି ଲୋକ ମୁତୁନାହାନ୍ତି, ସିସିଟିଭି ଫୁଟେଜ ଡିଲିଟ୍ କରି ଆସି ଗାଣ୍ଡି ଚାଲିଖିଆ କଥାବାର୍ତ୍ତା ବାହାର କରୁଛୁ। ତ ନଣ୍ଡା ମୁଣ୍ଡରେ ପ୍ୟାଣ୍ଟ ଖୋଲି ଏମିତି ଠକ ଠକ କରି ବାଡ଼ଉନାହାନ୍ତି। ଖାଲି ଅପେକ୍ଷା କର, ତୋ ପାଟିଟା ଖାଲି ବାହାରୁ, ତୋ ମୁହଁରେ କେମିତି ଲୋକ ଚର୍ଚର କି ମୁତିବେ ସେଇଦିନ ତୁ ଦେଖିବୁ।
ସତ୍ୟାସତ୍ୟ ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
ନରି ପଣ୍ଡାଙ୍କୁ ଯେଉଁ କାଚ ଘର ଭିତରେ ପୁରାଇ ମାଡ଼ ମରାଯାଇଥିଲା, ସେ ଭିଡ଼ିଓ ସିସିଟିଭି ଫୁଟେଜରୁ କୁଆଡ଼େ ଗାୟବ ହେଇଯାଇଥିଲା।
ଏଇଟା ଥିଲା ତ ସତ୍ୟାସତ୍ୟ? ଅଇରେ ବୋକାଚୋଦା, ସିସିଟିଭିରୁ ଭିଡ଼ିଓ ଡିଲିଟ୍ କରିବା, ଏଇଟା ଥିଲା ତ ସତ୍ୟାସତ୍ୟ? ଶଳା ଧନ୍ୟ ତୋ ବାଙ୍କ ଚାହାଣୀରେ, ଟାଙ୍ଗଟା କି ତୋ ମୁହଁରେ ମାଇ କୁକୁର ମୁତୁନାହାନ୍ତି।
ମାରିବି, ମୁଁ ଯଦି ମାରିବି ନରି ପଣ୍ଡା ବଞ୍ଚିବ? ଆପଣ କହିଲେ ଟିକେ।
କାଇଁ, ତୁ ନିଜକୁ ଭାବୁଛୁ କ'ଣ? ତୁ ଗୋଟେ ମଲ୍ଲବୀର? ହଁ, ଅଇନାରେ ତୋ ମୁହଁ ଦେଖିଲୁଣି ନା ନାଇଁ? ହଁ, ଶଳା ଗୋଟାଏ ଚାପୁଡ଼ା ପକେଇଲେ ତିନି ଚାରି ପ୍ରକାର କଲର ମୁତିବୁ ଏକାଥରେ। ଓ ଇଏ ପାଖରେ ବନ୍ଧୁକ ରଖିକି ଟୋକାଙ୍କୁ ରଖି ଏଇ ଧମକ ଦଉଛୁ, ଏଇଆ କହୁଛୁ ମୁଁ ମାରିଲେ ବଞ୍ଚିବ। ଶଳାକୁ ଏକ ଗୋଇଠା ମାରିଲେ ତୋ ଅନ୍ତବୁଜୁଳା ବାହାରି ପଳେଇ ଆସିବ। ତୁ କ'ଣ ମଲ୍ଲବୀର ଭଳିଆ କଥାବାର୍ତ୍ତା କରୁଛୁ? ଏଇ ବୋକାଚୋଦା।
1:10ରେ ପଶିଲି, 3ଟା 7ରେ ବାହାରିଲି।
ଏଇ ବୋକାଚୋଦା ଟାଉଟର, ଶୁଣ, 1:10ରୁ 3ଟା 7 ପର୍ଯ୍ୟନ୍ତ ସେ ଭିଡ଼ିଓ କାଇଁ? ସେ ସିସିଟିଭି ଫୁଟେଜ କାଇଁ? ସେ କାଚ ଘରେ ଯେଉଁ ନରି ପଣ୍ଡାକୁ ପୁରେଇ ମାଡ଼ ମାରିଥିଲୁ, ସେ ଭିଡ଼ିଓ କାଇଁ? ସେଟା କଳା କାହିଁକି ହେଇଛି ସେ ଦୁଇଟାଙ୍କ? ଏ ହାରାମଜାଦା ବୋକାଚୋଦା ଜାରଜ ଛୁଆ, ସେ ଭିଡ଼ିଓ କାଇଁ? ତୁ କହିଥିଲୁ ମୁଁ ପୋଲିସକି ସମ୍ପୂର୍ଣ୍ଣ ସହଯୋଗ କରିବି, ମୋ ପାଖରେ ସବୁ ସିସିଟିଭି ଫୁଟେଜ ଅଛି, କାଇଁ ସେ ଭିଡ଼ିଓ? ଶଳା ଦଲାରି କ୍ରିମିନାଲ, ଗାଣ୍ଡି ଚଲିଖିଆ କଥାବାର୍ତ୍ତା ବାହାର କରୁଛୁ ଏଠି।
ନାଣ୍ଡୁ ଗୋଟେ ଗାଣ୍ଡୁ।
ଖାଲି ଗାଣ୍ଡୁ ନୁହଁ, ରାଣ୍ଡୁ ପାଣ୍ଡୁ ବାଣ୍ଡୁ ଯାହା କହିଲେ ବି ଚଳିବ। ଏଟା କଥାବାର୍ତ୍ତା ନା, ଏଟା ଟାଉଟରଟା, ଏଟା ଶଳାଟା କ୍ରିମିନାଲଟା, ଏଟା କ'ଣ କହିବ?
ନନସେନ୍ସଟା କେମିତି ହଉଛି? ସିଏ ତାକୁ ଡିସଚାର୍ଜ କଲେ ପୋଲିସ, ସେ କହୁଛି ଏସପି ଡ଼ିଏସ୍ପି ମାରି ମୁଁ ଜେଲ୍ ଯାଇଛି।
ହେବିଚୁଆଲ କ୍ରିମିନାଲ ଭଳି ବାରମ୍ବାର ଜେଲ୍ ଯାଉଥିବା, ଖାଲି ଦେହରେ ହାଜତରେ ରାତି କାଟୁଥିବା ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ।
ଦେଖନ୍ତୁ ତା ଚେହେରାକୁ, ଇଏ ହେଉଛି ସେଇ ସତୀଗେଇ ସିରିଆ, ନଙ୍ଗଳା ହେଇ କେମିତି ହାଜତ ଭିତରେ ଛିଡ଼ା ହେଇଛି, ଆଉ ଏଠି ଆସିକି ଚିକଣିଆ କଥାବାର୍ତ୍ତା କରୁଛି। ୟାକୁ ଏମିତି ସବୁବେଳେ ନଙ୍ଗଳା କରି ହାଜତ ଭିତରେ ରଖି ଚାବୁକୁ ପାହାର, ଖାଲି ଚାବୁକରେ ସେକି ଦେଇଯିବ, ଗାଣ୍ଡି ମୁଣ୍ଡ ନାଲି ପକେଇକିରି ତଳେ ପିମ୍ପୁଡ଼ି ମଳରେ ଗଡ଼େଇ ଦବ, ଇଏ ସେଇଦିନ ବୁଦ୍ଧି ଶିଖିବ।
ଇଏ ହେଉଛି ସେତେବେଳର ଫଟୋ।
ହରେ ଖଡ଼ାଖିଆ ଝାଟିଆ, ଇଏ ତୁଟି, ଇଏ ତୋରି ରୂପ, ତୁ ସେଇ ଲୋକଟି। ଆଉ ଗାଣ୍ଡି ଚଲିବା କଥାବାର୍ତ୍ତା କ'ଣ ବାହାର କରୁଛୁ ସିସିଟିଭି ଫୁଟେଜ ଡିଲିଟ୍ କରି? ହାଁ, ତାକୁ ବାଡ଼େଇକିରି କ'ଣ କହୁଛୁ ବାଡ଼େଇନି? ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ତାକୁ ପୋଲିସ ମାନେ ଛାଡ଼ିଛନ୍ତି କେମିତି? ଯାହା ନାଁରେ ଆଗରୁ 52 53ଟା କେସ୍ ଅଛି, ତାକୁ ଏମିତି ନଙ୍ଗଳା କରିକିରି ଏମିତି ସବୁଦିନ ପାଇଁ ସେ ହାଜତ ଭିତରେ ରଖିବା କଥା। ଆକୁ ସାରା ଜୀବନ ଏମିତି ଜେଲରେ ରଖିକି ହାତ ଗୋଡ଼କୁ ବାନ୍ଧି ଶୁଖିଲା ରୁଟି ଗୁଡ଼ ଖାଇବାକୁ ଦେଇ ପାଣି ଛିଞ୍ଚା ମାଡ଼ ଦରକାର। ବାଡ଼ଉଥିବ, ବାଡ଼େଇ ବାଡ଼େଇ ଛୋବ ଚାଲି ଯାଉଥିବ, ପାଣି ଛିଞ୍ଚିକି ଉଠାଉଥିବ, ପୁଣି ବାଡ଼ଉଥିବ। ଆକୁ ଏଇଭଳିଆ ହେଲେ ଇଏ ସେଇଦିନ ଠିକ୍ ଚେତିବ, ସେଇଦିନ ଠିକ୍ ରାସ୍ତାକୁ ଆସିବ।
ଆପଣ ମୁଁ ମାରିଥିଲେ ହଁ କହିଥାନ୍ତି, କ'ଣ ହେଇଥାନ୍ତା?
କ'ଣ ହେଇଥାନ୍ତା? ଏମିତି ନଙ୍ଗଳା ହେଇ ହାଜତ ଭିତରେ ଠିଆ ହେଇଥାନ୍ତେ, ଆଉ କ'ଣ ହେଇଥାନ୍ତା?
ଶଳା ବେଲଜ୍ଜାରେ, ତୋ ମୁହଁକୁ ଟିକେ ନାଜ ନାହିଁ। ଶଳା ହାଜତ ଭିତରେ ନଙ୍ଗଳା ହେଇକି ଠିଆ ହେଇଛୁ, ଦି ଥର ଯାଇକି ଠିଆ ହେଇଛୁ, କହୁଛୁ ମୋର କ'ଣ ହେଇଥାନ୍ତା। ମାନେ ଜାଣିଗଲା, ମୁଁ ତ ହାଜତ ଭିତରେ ପଶିଲେ ମୋତେ ଏମିତି ନଙ୍ଗଳା କରି ରଖିବେ, ଶୁଖିଲା ରୁଟି ଗୁଡ଼ ଦେବେ, ଖାଇବି, ଆରାମରେ ରହିବି, ଆଉ କ'ଣ ଏଇଆ ହେଇଥାନ୍ତା? ଆଉ କ'ଣ ହେଇଥାନ୍ତା ନା କ'ଣ?
ଆମେ ଡକୁମେଣ୍ଟାରୀ, ପାରିପାର୍ଶ୍ୱିକ, ସିସିଟିଭି ଫୁଟେଜ ଆଧାରରେ ବହୁତ ଶୀଘ୍ର ଏହାର କନକ୍ଲୁଜନକୁ ପହଞ୍ଚିବୁ।
ଦେଖାଯାଉ ବାଲିଚନ୍ଦ୍ରପୁର ପୋଲିସ କ'ଣ କନକ୍ଲୁଜନରେ ପହଞ୍ଚୁଛନ୍ତି। ଆପଣମାନେ ଦେଖୁଛନ୍ତି, ଯେଉଁ ଘରେ ନରି ପଣ୍ଡା ମାଡ଼ ଖାଇଥିଲା ସେ ଘରର ସିସିଟିଭି ଚାଲୁନି, ଦୁଇଟା ଅନ୍ଧାର ଅଛି, ଦୁଇଟା କଳା ହେଇକି ଥୁଆ ହେଇଛି। ତ ବର୍ତ୍ତମାନ ସେ ସିସିଟିଭି ଫୁଟେଜ ଦେଖି ସାରିଲା ପରେ ଏ ଯେଉଁ କଳା କଳା ଦୁଇଟା ହେଇଛି, ପୋଲିସ ମାନେ ସେଥିରୁ କ'ଣ ଡିସିସନ୍ ନେବେ, କ'ଣ ଚିନ୍ତା କରିବେ ଆଉ ଲୋକମାନଙ୍କୁ କ'ଣ ଜଣେଇବେ, କେବେ ଜଣେଇବେ, ସେଇଟା ଦେଖିବାକୁ ବାକି ରହିଲା।
ଆଇନ ଉପରେ ଭରସା ଅଛି, ମିଡ଼ିଆ ବନ୍ଧୁ ଉପରେ ଭରସା ଅଛି। କଥା ଯୋଉଠି ଏତେ ବାଟ ଫ୍ଲାସ୍ ହେଲାଣି, ନିଶ୍ଚିତ ସତ୍ୟର ଉନ୍ମୁକ୍ତ ହବ।
ଦେଖିବାକୁ ବାକି ରହିଲା ଯେ ନରି ପଣ୍ଡାକୁ କେବେ ଆଉ କେତେ ନ୍ୟାୟ ମିଳୁଛି, ନା ନାଣ୍ଡୁ ଡରରେ ବାଲିଚନ୍ଦ୍ରପୁର ପୋଲିସ ଏ କେସ୍ଟାକୁ ଚାପି ଦେଉଛନ୍ତି। କାରଣ ଯିଏ ଦିନେ କହୁଥିଲା ମୁଁ ଏସ୍ପିକୁ ମାରିଛି, ଡିଏସ୍ପିଙ୍କୁ ମାରିଛି, ତ ଏମାନଙ୍କୁ ମାରିବାକୁ ତାକୁ କେତେ ବା ସମୟ ଲାଗିବ? ସେଥିପାଇଁ ମଧ୍ୟ 2 ଦିନ ହେଲାଣି କାଚ ଘରର ସିସିଟିଭି ଫୁଟେଜ ନଥାଇ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ସେ ବିଷୟରେ କିଛି ମୁହଁ ଖୋଲୁନାହିଁ। ଶେଷରେ ଗୋଟେ କଥା କହିବି ଯେ ନରି ପଣ୍ଡାକୁ ଯଦି ନ୍ୟାୟ ନ ମିଳେ ଆଉ ନାଣ୍ଡୁକୁ ଯଦି ଗିରଫ କରା ନଯାଏ, ତୁଳସୀ ଗଣନାଟ୍ୟକୁ ଡାକନ୍ତୁ, ତାକୁ ଅଟକେଇକି ସେ ମାଲିକ ନ ଆସିବା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ଆଉ ଯେତେବେଳେ ନାଣ୍ଡୁ ସେ ଜାଗାକୁ ଆସିବ, ଅନ୍ଧାର ଘରେ ପୂରେଇ ବହେ ଛେଚନ୍ତୁ, ତାପରେ ତାକୁ ସେଠି ବିଦା କରିଦିଅନ୍ତୁ। ଆଉ ଯଦି ସିଏ କେସ୍ କରେ ତାକୁ, ତାହେଲେ ସେଇ ଗୋଟିଏ କଥା କହିବେ, ଆମେ ମାରିଛୁ ବୋଲି ପ୍ରମାଣ କ'ଣ? ଯଦି ତୋ ପାଖରେ ପ୍ରମାଣ କିଛି ଅଛି ତାହେଲେ ଆମକୁ ଦେଖା। ଆଉ ସେଇଦିନ ସିଏ ତା 14 ପୁରୁଷ କଥା ମନେ ପକେଇଦେବ।
समझ रहे हो? समझ रहे हो आप?
ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆପଣମାନଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ ଟିକେ ଦେଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।